ବହୁଚର୍ଚ୍ଚିତ ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲାରେ ଟିଆଇ ପରେଡ୍ ଶେଷ। ଝାରପଡ଼ା ଜେଲ୍ରେ ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳକୁ ଚିହ୍ନିଥିବା କହିଲେ ଅଞ୍ଜନା। ମାଜିଷ୍ଟ୍ରେଟ୍ ଓ ସିବିଆଇ ଅଧିକାରୀଙ୍କ ଉପସ୍ଥିତିରେ ଚିହ୍ନଟ, କୋର୍ଟକୁ କରାଯିବ ଅବଗତ। ଅପହର୍ତ୍ତାଙ୍କ କବଳରୁ ମୁକ୍ତ ହେଲେ ସୋର ଅଞ୍ଚଳର ତାପସ ମହାନ୍ତି। ସୋର ଓ କୋଲକାତା ପୋଲିସର ମିଳିତ ଉଦ୍ୟମରେ ଉଦ୍ଧାର। ବନ୍ଧୁକ ମୁନରେ ଦୁର୍ବୃତ୍ତ କରିଥିଲେ ପଣବନ୍ଦୀ। 4 ଲକ୍ଷ ଟଙ୍କା ପାଇଁ କରୁଥିଲେ ବ୍ଲାକମେଲିଂ, ଦେଉଥିଲେ ହତ୍ୟା ଧମକ। ଅନ୍ୟମନସ୍କ ହେବାରୁ ଗଲା ଜୀବନ। ରେଳ ଲାଇନ୍ ପାର ହେବା ବେଳେ ମାଡ଼ିଗଲା ଟ୍ରେନ୍। ସମ୍ବଲପୁର ଫାଟକ ରେଳ ଷ୍ଟେସନ ନିକଟରେ ଅଘଟଣ। ସେ ସମୟର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ। ଥଟ୍ଟା ମଜାରୁ ଦୁଇ ଛାତ୍ର ହାତାହାତି। ସ୍କୁଲ କ୍ୟାମ୍ପସରେ ଛୁରାମାଡ଼। ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ବଡ଼ ବୋରସିଂ ହାଇସ୍କୁଲରେ ଅଭାବନୀୟ ଘଟଣା। ଗୁରୁତର ଛାତ୍ର ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଭର୍ତ୍ତି। ଗାଙ୍ଗପୁର ପୋଲିସର ତଦନ୍ତ ଆରମ୍ଭ। ମାର୍ଚ୍ଚ 8 ବିଶ୍ୱ ମହିଳା ଦିବସରେ ବିଜେଡି କରିବ ମହିଳା ସମାବେଶ। ଫୋକସରେ ନାରୀ ସଶକ୍ତିକରଣ। ଆସିବ ରାଜନୈତିକ ଚିଠା ପ୍ରସ୍ତାବ। ସାଂଗଠନିକ ସ୍ଥିତି ନେଇ ହେବ ଆଲୋଚନା। ମାସେ ଧରି ୱାର୍ଡ ସ୍ତରରେ କାର୍ଯ୍ୟକ୍ରମ। ଅଧିକ ମହିଳାଙ୍କୁ ଦଳରେ ସାମିଲ ଲକ୍ଷ୍ୟ। ରାଉରକେଲା ମିଲନ ନଗରରେ ରେଲୱେ କର୍ମଚାରୀଙ୍କୁ ହତ୍ୟା ଘଟଣା। ଦୀର୍ଘଦିନ ପରେ ଦୁଇ କୁଖ୍ୟାତ ଅପରାଧୀ ଗିରଫ। ବିହାରର ନାଳନ୍ଦା ଅଞ୍ଚଳରେ ଲୁଚିଥିଲେ। ଚୋର ଡାକିବାରୁ ଡିସେମ୍ବର 18ରେ ଇଟା ପଥରରେ ଛେଚି କରିଥିଲେ ହତ୍ୟା। ପ୍ରକୃତିର ଭିନ୍ନ ରୂପ। ବିଷଧର ନାଗକୁ ପାଣି ପିଆଇଦେଲା ବିଷହୀନ ସ୍ୟାଣ୍ଡ ବୋଡ଼ା। ଘଣ୍ଟାଏ ଚାଲିଲା ଲଢ଼େଇ। ଯାଜପୁର ଜିଲ୍ଲା କୁଳହରିପୁର ଗାଁରେ ଦେଖିବାକୁ ମିଳିଲା ଏହି ଦୃଶ୍ୟ। ଦୁଇ ସାପକୁ ଉଦ୍ଧାର କଲେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ।